ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ ଓସନ୍ ଗେମ୍କୁ। ପିଲାମାନେ ଦେଖ, ତୁମମାନଙ୍କ ନାଇନ୍ଥ କ୍ଲାସ୍ର ଏକ୍ଜାମ୍ କାଲି ଅଛି, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ତ ଯାହାଫଳରେ ମୁଁ ତୁମମାନଙ୍କର ସେ କୋଶ୍ଚିନ୍ ଆନ୍ସର୍ ନେଇ ଆସିଛି। ଭଲ ଭାବରେ ପ୍ରିପାରେସନ୍ କର, ନିହାତି ଏକ୍ଜାମ୍ ବହୁତ ଭଲ ହେବ। ଆଉ ହଁ, ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିକି ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ ମୁଁ ଆପରେ ଯାହା ସବଜେକ୍ଟିଭ୍ ଅବଜେକ୍ଟିଭ୍ ଯାହା ବି କିଛି ପକେଇବି ତୁମ ଏକ୍ଜାମ୍ ପାଇଁ, ନିହାତି ତୁମମାନଙ୍କ ଏକ୍ଜାମ୍ର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଭିଡ଼ିଓ ମଧ୍ୟ ଦେଖିକି ଭଲ ଏକ୍ଜାମ୍ ମଧ୍ୟ କରିପାରିବ। ତ ଚାଲ, ଏବେ ଆମେ ଯିବା objective type question answer total discuss କରିବା। ଆଉ ସବଜେକ୍ଟିଭ୍ ଟାଇପ୍ ମଧ୍ୟ ମୁଁ ପକେଇଥିଲି, କିଛି ଏରର୍ ଦେଖେଇଲା, ମୁଁ ଅପଲୋଡ଼ିଂ ପ୍ରୋବ୍ଲେମ୍ ଦେଲା। ତ ମୁଁ ଗୋଟେ କାମ କରୁଛି, ଏଇ ଭିଡ଼ିଓ ପରେ ପରେ ସାଙ୍ଗେ ସାଙ୍ଗେ ତୁମମାନଙ୍କୁ କ'ଣ କରୁଛି, ସନ୍ଧ୍ୟା 6ଟା 7ଟା ଭିତରେ ତୁମକୁ ସବଜେକ୍ଟିଭ୍ର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ପକାଇ ଦେଉଛି। ଓକେ, ତ ଚାଲ ଏବେ ଆମେ ଦେଖିବା ଆମର ପ୍ରଥମ କୋଶ୍ଚିନ୍।
ରଚିତ କେଉଁ ସଙ୍ଗୀତ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଅଛି? ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଗଦ୍ୟାଂଶରେ ଶାଳୀ କାହାକୁ କୁହାଯାଇଛି? ଧାନକୁ କୁହାଯାଇଛି। କବିତାରେ ମାଛ ପାଇଁ କେଉଁ ପ୍ରତିଶବ୍ଦର ବ୍ୟବହାର ହୋଇଛି? ଝସ। ତାପରେ 4 ନମ୍ବର ଦେଖ, ପ୍ରିୟ ମୁଖ ନୟନ କର ଚରଣ କାହାର ନାମ ସହିତ ଯୋଗ ହେଲେ ସୁଖର କାରଣ ହୋଇଥାଏ? ପଦ୍ମର। କଲମ କାହାର ପ୍ରତୀକ ଅଟେ? ବିପ୍ଳବର। ମଣିଷ ଭାଇ କବିତାରେ କବି କିଏ? କବି ହେଉଛନ୍ତି କିଏ? କୁନ୍ତଳା କୁମାରୀ ସାବତ। ଗୋପ ପ୍ରୟାଣ କବିତାରେ କେଉଁ ମହାପୁରୁଷଙ୍କ ମହାପ୍ରୟାଣ ବିଷୟ ସମ୍ବନ୍ଧରେ କୁହାଯାଇଛି? ଗୋପବନ୍ଧୁଙ୍କ ବିଷୟରେ କୁହାଯାଇଛି। ସମର ସଙ୍ଗୀତ କିଏ ଗାନ କରେ? ଖଣ୍ଡାୟତ ବଧୂ ଗାନ କରେ। କାବ୍ୟ ନାୟିକା କବିତା ସଂକଳନ କେଉଁ କବିଙ୍କର ସୃଷ୍ଟି ଅଟେ? ରାଧାମୋହନ ଗଡ଼ନାୟକ। କାହାର ଦୁଃଖ କାହାଣୀକୁ କବି ମର୍ମେ ମର୍ମେ ଅନୁଭବ କରିଛନ୍ତି? ବଣ ଜଙ୍ଗଲର। ଜଳର ଜାତୀୟ ଗୁଣ କ'ଣ? ନିମ୍ନଗତି। କାହିଁକି? ସେ ତଳୁ ଉପରକୁ ଯାଏନି, ଉପରୁ ତଳକୁ ଖସେ, ସେଥିଲାଗି ହେଲା। ତାପରେ ଦେଖ 12 ନମ୍ବର କୋଶ୍ଚିନ୍। କହି ରଖୁଛି ପିଲାମାନେ, ଯାହା ବି ହେଲେ ପିଲାମାନେ ସମସ୍ତେ ଯେତେ ପାରୁଛ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କର, କାହିଁକିନା ଏଇଟା ତୁମମାନଙ୍କ ଲାଷ୍ଟ ଏକ୍ଜାମ୍। ମୁଁ ଚାହୁଁଛି ଲାଷ୍ଟ ଏକ୍ଜାମ୍ରେ ମଧ୍ୟ ସମସ୍ତେ ସଠିକ୍ ଉତ୍ତରର ଆନ୍ସର୍ କରନ୍ତୁ। ସେଥିଲାଗି ସମସ୍ତେ ସାଙ୍ଗମାନଙ୍କୁ ସେୟାର କର। ଆଉ ହଁ, ତୁମର ଦଶମ ଶ୍ରେଣୀର କ୍ଲାସ୍ ମଧ୍ୟ ବହୁତ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖ। ଓକେ, ଯାହାଫଳରେ ମୁଁ ଆଗକୁ ମଧ୍ୟ ଯେଉଁ ସବଜେକ୍ଟିଭ୍ର ଆଉ ଯେଉଁ ବାକି କୋଶ୍ଚିନ୍ ରହିଲା ତାକୁ ପକେଇବି, ତ ତୁମେମାନେ ଆରାମସେ ସେ ଭିଡ଼ିଓ ଗୁଡ଼ାର ନୋଟିଫିକେସନ୍ ପାଇପାରିବ। ଓକେ, ତ ଚାଲ ଏବେ ଯିବା ଆମେ ନେକ୍ସଟ ଦେଖିବି ଭିଡ଼ିଓ। 12 ନମ୍ବରରେ ଦେଖ, ଭାବର ଏକତା ସୁନିଶ୍ଚିତ କରିବାକୁ ହେଲେ କାହାର ଏକତା ଆବଶ୍ୟକ? ଭାଷାର ଏକତା ଆବଶ୍ୟକ। ବାମନର ହାତ ଆକାଶର ଚନ୍ଦ୍ର ଲେଖକର କବିଙ୍କର କେଉଁ ଲେଖକଙ୍କ କି ପ୍ରକାର ସୃଷ୍ଟି? ଏଇଟା ହେଲା ଆତ୍ମଜୀବନୀ। ତାଙ୍କ ଆତ୍ମଜୀବନୀ ବିଷୟରେ କିଛିଟା କୁହାଯାଇଥିଲା, ସେଥିଲାଗି। ପ୍ରକୃତ ମିତ୍ର ମିତ୍ରକୁ କେଉଁ କାର୍ଯ୍ୟରୁ ନିବୃତ୍ତ କରାନ୍ତି? ପାପ। ରାଜା ଜନକଙ୍କର ଖଡ଼ଗ କ'ଣ ଶିକ୍ଷା ଦିଏ? ସଂଯମତା ଶିକ୍ଷା ଦିଏ। ଗାନ୍ଧିଜୀଙ୍କର ଜୀବନ ଦର୍ଶନ ଉପରେ କେଉଁଟି ଆଧାରିତ ହୁଏ? ନାସୀ ତତ୍ତ୍ୱ। କ'ଣ? ନାସୀ ତତ୍ତ୍ୱ ହେବ ଆନ୍ସର୍। 17 ନମ୍ବର ଦେଖ, ବ୍ରହ୍ମତେଜ ନିକଟରେ କେଉଁ ଶକ୍ତି ନଗଣ୍ୟ? ପାଶବିକ ଶକ୍ତି। ଗୀତ ଗୋବିନ୍ଦର ରଚୟିତା କିଏ? ଜୟଦେବ। ଅତି ବଡ଼ି ମାନ୍ୟତା କିଏ ପାଇଛନ୍ତି? ଜଗନ୍ନାଥ ଦାସ ପାଇଛନ୍ତି। ରାଗବିଳାସ କାହାର କୃତି? ରାଗବିଳାସ ଉତ୍କଳ ଘଣ୍ଟଙ୍କର କୃତି। ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଭାବ ପ୍ରକଟିତ ହୁଏ? ତାଙ୍କର ବାତ୍ସଲ୍ୟ ଭାବ ପ୍ରକଟିତ। କେଉଁ ଭାବ? ବାତ୍ସଲ୍ୟ ଭାବ ପ୍ରକଟିତ ହୁଏ। ବୁଢ଼ା ବୋହୂକୁ କ'ଣ ବୋଲି ସମ୍ବୋଧନ କରିଛି? କାରଣ ସେ ଦେଖ, ବୁଢ଼ା ଯେତେବେଳେ ଯାଇଥିଲା ତାଙ୍କ ଘରକୁ କ'ଣ ଚୁଡ଼ି ନେଇକି, ସେ ସମୟରେ ସେ କ'ଣ କରିଥିଲା ନା ବୁଢ଼ା ଶଙ୍ଖାରୀ ବୋହୂକୁ ସେ ମା ବୋଲି ସମ୍ବୋଧିତ କରିଥିଲା। ସେଥିଲାଗି ତାକୁ ଆନ୍ସର୍ ହେବ କ'ଣ? ଆମ 100% ଆନ୍ସର୍ ହେଉଛି ମା। ଓକେ, ତାପରେ ଦେଖ 23 ନମ୍ବର। 23 ନମ୍ବର ଦେଇଛି, ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? କବି ସୁରେନ୍ଦ୍ର ମହାନ୍ତି। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏହି ଉକ୍ତିଟି କାହାର ଅଟେ? ଅରୁଣଙ୍କର ଅଟେ। କାହାର? ଅରୁଣଙ୍କର। ଛୋଟ ପିଲାଙ୍କ ସରଳ ବିଶ୍ୱାସ କେଉଁ ଗଳ୍ପର ମାର୍ମିକ ଚିନ୍ତାଧାରା? ଲକ୍ଷ୍ମୀର ଅଭିସାର। କାହାର ପ୍ରଚଣ୍ଡ କଣ୍ଠସ୍ୱର ଲକ୍ଷ୍ମୀକୁ ହତଚକିତ କରିଦେଲା? ପଣ୍ଡିତଙ୍କର ପ୍ରଚଣ୍ଡ କଣ୍ଠସ୍ୱର ଲକ୍ଷ୍ମୀକୁ ହତଚକିତ କରିଦେଲା। 27 ନମ୍ବର ଦେଖିବା, ଦଳ ବେହେରା ଏକାଙ୍କିକାରେ ନାଟ୍ୟକାର କେଉଁ ପ୍ରକାର ଆଦର୍ଶକୁ ପ୍ରତିପାଦନ କରିଛନ୍ତି? ତ୍ୟାଗ। ତାପରେ ଦେଖ ପିଲାମାନେ, ହଁ କହି ରଖୁଛି ପିଲାମାନେ, ବାରମ୍ବାର କହୁଛି, କାଲି ଏଇଟା ଲାଷ୍ଟ ଏକ୍ଜାମ୍। ଯେଉଁ ପିଲାମାନେ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆନ୍ସର୍ କରୁଛ, ତମମାନଙ୍କ ପାଇଁ ଗୋଟେ ଭିଡ଼ିଓରେ ହିଁ ଆଣିଦେଇଛି ସବୁ କିଛି କୋଶ୍ଚିନ୍। ତ କିଛି ବ୍ୟସ୍ତ ହେବା ନାହିଁ, ଗୋଟେ ଭିଡ଼ିଓ ଟୋଟାଲ୍ ସ୍କିପ୍ ନ କରି ଦେଖ, ତମମାନଙ୍କୁ ବହୁତ ସବୁ କିଛି ଉତ୍ତର ମିଳିଯିବ। ଆଉ ହଁ, ସମସ୍ତ ସାଙ୍ଗମାନଙ୍କୁ ସେୟାର କର, କାରଣ ସମସ୍ତେ ଭଲ କଲେ ମୋତେ ବହୁତ ଖୁସି ଲାଗିବ। ଆଉ ସମସ୍ତଙ୍କୁ କହି ରଖୁଛି, ଯେଉଁ ପିଲା ବି ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ଓକେ, ଆଉ କମେଣ୍ଟ କରି ଜଣା ତୁମମାନଙ୍କର ସବଜେକ୍ଟିଭର ଯେଉଁ ବାକି କୋଶ୍ଚିନ୍ ରହିଗଲା, ମୁଁ ଯେଉଁ କୋଶ୍ଚିନ୍ ପକେଇ ତାକୁ ଦେଖିବ, ତା ସହିତ ଯେଉଁ କୋଶ୍ଚିନ୍ ରହିଗଲା ତାକୁ ତୁମେମାନେ ଆଜି ରାତି 10ଟାରେ ରାତିରେ ନେବ କିମ୍ବା କାଲି ରାତି 4ଟାରେ ନେବ, ତ ଯେଉଁଟା କମେଣ୍ଟ କର, ଯେଉଁଟା ତୁମେମାନେ କହିବ ସେଇ ଅନୁସାରେ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ଆଣିଦେବି। ଓକେ, ଦେଖ, ମାଣିତ୍ରୀ ଗାଁର ଭାଗବତ ଘର କେଉଁଠାରେ ଥିଲା? ଗାଁ ମଝିରେ ହେବ। ପ୍ରାୟ କହୁଛନ୍ତି ଗାଁ ମୁଣ୍ଡରେ ହେବ, କିନ୍ତୁ ସେଇଟା ଗାଁ ମଝିରେ ଅଛି। ହେଲା। ଦୂର ପାହାଡ଼ ଏକାଙ୍କିକା ଆମକୁ କେଉଁ ଶିକ୍ଷା ଦିଏ? ସଂସ୍କାର ବୋଲି ଗୋଟେ ଶିକ୍ଷା ଦିଏ। ବୀଣା ଦେବୀ କିଏ? ବୀଣା ଦେବୀ ହେଉଛନ୍ତି ଆମର ରୀନାର ଭଉଣୀ ନୁହେଁ, ରୀନାର ବୋଉ ଅଟନ୍ତି। ହେଲା, ପ୍ରାୟ ପିଲା କହୁଥିଲେ ରୀନାର ଭଉଣୀ, ମୁଁ ଦେଖୁଥିଲି ଅଲଗା ୟୁଟ୍ୟୁବର ମାନଙ୍କର ରୀନାର ଭଉଣୀ କହୁଥିଲେ, କିନ୍ତୁ ସେ ହେଉଛି ରୀନାର ବୋଉ।
ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଚାରି ଭାଗରେ। କଲେଜ ଶବ୍ଦଟି କେଉଁ ପ୍ରକାର ଶବ୍ଦ, କେଉଁ ପ୍ରକାର ବୈଦିକ ଶବ୍ଦ? ଦେଖ, କଲେଜ ଆମେ ଯେଉଁ କହୁଛେ, ଇଏ ହେଉଛି ଗୋଟେ ଇଂରାଜୀ ଶବ୍ଦ, ସେଥିଲାଗି ଇଏ ହେଉଛି ଏକ ଇଂରାଜୀ ବୈଦେଶିକ ଶବ୍ଦ। ଗିରୀଶ ଶବ୍ଦର ଅର୍ଥ କ'ଣ? ଗିରୀଶ ଶବ୍ଦର ଅର୍ଥ ହେଉଛି ମହାଦେବ, ଶିବ, ଶ୍ରେଷ୍ଠଗିରି, ବୃହସ୍ପତି। ତାହେଲେ ଆମ ଆନ୍ସର୍ ହେଇଯିବ କ'ଣ? ଶ୍ରେଷ୍ଠଗିରି। ତାପରେ ଦେଖ ପିଲାମାନେ, ଦିଗନ୍ତ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିକ୍ ଯୁକ୍ତ ଅନ୍ତ। କିନ୍ତୁ ପ୍ରାୟ କହୁଛନ୍ତି ଦିଗଯୁକ୍ତ ଅନ୍ତ, କିନ୍ତୁ ଏଇଟା ଆମର ହେଇଯିବ କ'ଣ? ଦିକ୍ ଯୁକ୍ତ ଅନ୍ତ। ଦି କରେ ଦରେ ହସେଇ ଦି, କରେ ହଲ କ, ଦିକ୍ ଯୁକ୍ତ ଅନ୍ତ। ତାହେଲେ ଆନ୍ସର୍ ହେଇଯିବ ଆମର ଅପସନ୍ ବି। 35 ନମ୍ବର ଚାଲ ଦେଖିବା। 35 ନମ୍ବର ହେଉଛି ଆମର କ'ଣ? ମନୋହ ଯୋଗକୁ ସନ୍ଧି କଲେ କ'ଣ ହେବ? ମନୋଯୋଗ। ତାହେଲେ ଦେଖ, ମନୋଯୋଗ ନୁହେଁ, ଅପସନ୍ ବି ଦେଖ, ମନୋ, ନରେ ଓ କି ମାତ୍ରା, ମାନେ ନରେ ଓ ମାତ୍ରା, ଓ କାର ହେଲା, ମନୋଯୋଗ, ଅପସନ୍ ସି। ନଈର ମଝି ସମସ୍ତ ପଦ କ'ଣ ହେବ? ମଝି ନଈ ହେବ। କ'ଣ ହେବ? ମଝି ନଈ ହେବ। ତାପରେ ଦେଖ, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ କେଉଁ ସମାସ ଗଠିତ ହୁଏ? ଦ୍ୱନ୍ଦ୍ୱ ସମାସ। କେଉଁ ସମାସ? ଦ୍ୱନ୍ଦ୍ୱ। ପରାସ୍ତ ଶବ୍ଦର ଗଠନ ରୀତି କିପରି ଅଟେ? ପରାଯୁକ୍ତ ଅସ୍ତ, ପରା, ତାପରେ ଦେଖ ଅ, ସରେ ହଲନ, ତାପରେ ତ, ଅପସନ୍ ବି ଯେଉଁଟା ଦେଇଛି, ବାରମ୍ବାର କହୁଛି ଦେଖ, ଅପସନ୍ ମିଶି ଯାଉଛି, କନଫ୍ୟୁଜ୍ ହେବନି, ଅପସନ୍ ବିଟା ହିଁ କରିକି ଆସିବ। 39 ନମ୍ବର ଦେଖ, ଉତ୍କଳରେ କେଉଁ ଉପସର୍ଗର ବ୍ୟବହାର ରହିଛି? ଉତ୍। ଉତ୍କଳ କହୁଛେ ନା, ଉତ୍କଳ, ଉତ୍କଳ, ତାହେଲେ ଉତ୍ ହେବ। କ'ଣ ହେବ? ଉତ୍ ଉପସର୍ଗ ହେବ। ତାପରେ ଦେଖ 40 ନମ୍ବର ଦେଖ, ନୃତ୍ୟଯୁକ୍ତ ଅକର ମିଳନରେ କେଉଁ କୃଦନ୍ତ ପଦ ଗଠନ ହୁଏ? ଆମର ଏଇଟା ହେଇଯିବ କ'ଣ? ନର୍ତ୍ତକ, ଦ୍ୱିତୀୟ ତରେ ଉପରେ ରେଫ୍। ଓକେ। ତାପରେ ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଡ୍ୟାସ୍ ଯୁକ୍ତ ଆଣି ଭସାଣି। ପିଲାମାନେ ପ୍ରାୟ କହୁଛନ୍ତି ଭସ୍ ଯୁକ୍ତ ଆଣି ଭସାଣି, ନା, ସେଇଟା ହେଇଯିବ ଭାସ ଯୁକ୍ତ ଆଣି ଭସାଣି। ତାପରେ ଦେଖ, ବାସୁଦେବ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ଅପତ୍ୟ ଅର୍ଥରେ ହେଲା। ତାପରେ ଦୟା, ଦୟାଯୁକ୍ତ ବ, ଦୟାବତର କ'ଣ ହେବ? ଦୟାବାନ, ଅପସନ୍ ସି। କର୍ମକାରକରେ କେଉଁ ବିଭକ୍ତ ହୁଏ? ଦ୍ୱିତୀୟ ବିଭକ୍ତ ହୁଏ। ଧାନ ବସ୍ତାକୁ 2000 ଟଙ୍କା କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? ମୂଲ୍ୟ ଅର୍ଥରେ। କେଉଁ ଅର୍ଥରେ? ଦୁଇ ମୂଲ୍ୟ ଅର୍ଥରେ, ଅପସନ୍ ବି ବା 2 ନମ୍ବର ଯେଉଁଟା ଆମେ କହୁଛେ, ଅପସନ୍ ବି ସେକେଣ୍ଡ ଅପସନ୍ଟା ହେଲା। ତାପରେ ଚାଲ ଯିବା 45 ଯେଉଁ 45 ଟଙ୍କା, 46 ଟଙ୍କା। କ୍ଷମାର ସାଗର ଉଭୟ ପଦର କି ସମ୍ବନ୍ଧ ଅଛି? ରୂପକ। ନିମ୍ନଲିଖିତ କେଉଁ ପଦରେ ନିର୍ ଉପସର୍ଗର ବ୍ୟବହାର ହୋଇଛି? ନିର୍ମଳ। ନିର୍ଯୁକ୍ତ ମଳ ଆମେ କହୁଛେ ନା, ନିର୍ମଳ, ନିର୍ମଳ, ଅପସନ୍ ବି ହେବ ହେଲା। ଘନଶ୍ୟାମର ବିଗ୍ରହ ବାକ୍ୟଟି କ'ଣ ହେବ? ଘନଶ୍ୟାମ ହେଉଛି ଘନ ପରି ଶ୍ୟାମ। ଜଗତଯୁକ୍ତ ଜନର ସନ୍ଧି ଶବ୍ଦଟି ବାଛ, ଜଗଜନ। ଆଉ ଲାଷ୍ଟ କ୍ୱେଶ୍ଚିନ୍ କହିବା ପୂର୍ବରୁ ମୁଁ ଗୋଟାଏ କଥା କହୁଛି ପିଲାମାନେ, ଦେଖ, ତୁମର ଏଇଟା ଲାଷ୍ଟ ଏକ୍ଜାମ୍, ତ ନିଶ୍ଚୟ ତୁମେମାନେ ବହୁତ ଖୁସି ଥିବ, ଏକ୍ଜାମ୍ ସରୁଛି ଆଉ ସବୁ ବି ଆନ୍ସର୍ ପାଇଯାଇଛ ମୋ ଚ୍ୟାନେଲରୁ। ତ ସେଥିଲାଗି କହୁଛି, ଆଟଲିଷ୍ଟ ଗୋଟାଏ ଖୁସି, ତୁମେ ଯଦି ଗୋଟେ ଗୋଟେ ପିଲା ସମସ୍ତେ ମିଶିକି ସବସ୍କ୍ରାଇବ୍ କରିଦେବ ନା, 20K subscribe ଯଦି ଆଜି କ୍ରସ୍ କରିଦେଲ ନା, ମୋତେ ବହୁତ ଖୁସି ଲାଗିବ ହେଲା। ତ ମୁଁ ବି ବହୁତ ଖୁସି ହେବି, ତୁମେମାନେ ବି ଖୁସି, ମୁଁ ବି ଖୁସି। ଠିକ୍ ଅଛି, ତ ଚାଲ ଆମେ ଯିବା ନେକ୍ସଟ। ଆରିସା କି ପ୍ରକାର ଶବ୍ଦ? ଦେଶଜ। କେଉଁ ପ୍ରକାର ଶବ୍ଦ? ଦେଶଜ। ଦେଖ ପିଲାମାନେ, ଆମ 50ଟା କୋଶ୍ଚିନ୍ ଆନ୍ସର୍ ସରିଗଲା। ସବଜେକ୍ଟିଭ୍ ମଧ୍ୟ ମୁଁ କିଛିଟା ଦେଇଦେଇଛି, ବାକି ଯେଉଁ ସବଜେକ୍ଟିଭ୍ ରହିଲା ଆକୁ ମଧ୍ୟ ମୁଁ ବହୁତ ଶୀଘ୍ର ଦେଇଦେବି, କେହି ବି ବ୍ୟସ୍ତ ହେବାର ନାହିଁ। ଆଉ ହଁ ପିଲାମାନେ, କହୁଛି 20K subscriber କରିଦିଅ ଆଜି, ମୋତେ ବହୁତ ଖୁସି ଲାଗିବ। ଆଉ ତୁମମାନଙ୍କ କ୍ଲାସ୍ ମଧ୍ୟ ବହୁତ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। Okay, all the best.